ମୁଁ ଶକୁନ୍ତଳା କିଷାନ, headmaster, government high school, Uditnagar, Rourkela. ଆଜି ହେଉଛି ଆମର ରାଉରକେଲା ମ୍ୟୁନିସିପାଲିଟି ଲେଭେଲର ସାଇନ୍ସ ଏକ୍ଜିବିସନ୍ ହେଉଛି। ଏଠି ରାଉରକେଲା ମ୍ୟୁନିସିପାଲିଟିର ଯେତେ ସରକାରୀ ବେସରକାରୀ ସ୍କୁଲ ଅଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି 350ଟି ପ୍ରୋଜେକ୍ଟ ସାମିଲ ହେଇଛନ୍ତି ଏବଂ ପାଖାପାଖି 700 ପିଲା ଆଜି ଅଛନ୍ତି। ରାଉରକେଲା ମ୍ୟୁନିସିପାଲିଟି ଅଣ୍ଡରରେ ଯେତିକି ବି ସ୍କୁଲ ଅଛି, 200 ପାଖାପାଖି, 200ରୁ ବେଶୀ ସ୍କୁଲ ଅଛନ୍ତି, ସେମାନେ ସମସ୍ତେ ଆଟେଣ୍ଡ କରିଛନ୍ତି। ଆଜିର ଗେଷ୍ଟ ଅଛନ୍ତି ଆମର ସବ୍ କଲେକ୍ଟର ସାର୍ ମାଝୀ ସାର୍ ଏବଂ ମୁଁ ଥିଲି ଏବଂ ଆମର ABO ମାନେ ଥିଲେ। କ୍ଲୋଜିଂରେ ଅଛନ୍ତି ଆମର ଶାରଦା ବାବୁ ଅଛନ୍ତି, ମାନ୍ୟବର ବିଧାୟକ, ଏବଂ ଆମର DO sir ଅଛନ୍ତି ଏବଂ ABO ମାନେ ମଧ୍ୟ ଅଛନ୍ତି।
ମୋ ନାମ ପଙ୍କଜ ସାହୁ। ମୋ ପ୍ରୋଜେକ୍ଟର ନାମ ହେଉଛି ଭାସମାନ ଘର। ଯେତେବେଳେ ସମୁଦ୍ର ପତନ ବୃଦ୍ଧି ଏବଂ ବର୍ଷା ଦ୍ୱାରା ସୃଷ୍ଟି ହେଉଥିବା ବନ୍ୟା ଏବଂ ଏହିପରି ପ୍ରାକୃତିକ ବିପର୍ଯ୍ୟୟରୁ ଆମର ଏହି ପ୍ରୋଜେକ୍ଟ ଅତି ସହାୟକ ହେବ। ଏହାର କିଛି ଅଂଶ ମାଟି ତଳେ ପୋତି ହୋଇ ରହିଥାଏ, ଯେଉଁଥିରେ କି ଫମ୍ପା ସିଲିଣ୍ଡର ଲାଗିଥାଏ। ଏହି ଫମ୍ପା ସିଲିଣ୍ଡରରେ ଥିବା ଗ୍ୟାସ୍ ଯେତେବେଳେ ବନ୍ୟା ଜଳ ଆସିଥାଏ, ତେବେ ଏହି ଫମ୍ପା ସିଲିଣ୍ଡରରେ ଥିବା ଗ୍ୟାସ୍ ଯୋଗୁଁ ଏହି ଘର ଉପରକୁ ଭାସି ଉଠିଥାଏ।
ମୋ ନାଁ ପ୍ରିୟାଂଶୁ ଶେଖର ସେଠୀ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଦ୍ୟୁତ କଲୋନୀରେ ପାଠ ପଢ଼େ। ମୁଁ ମୋର ଶ୍ରେଣୀ ହେଉଛି ଅଷ୍ଟମ। ମୁଁ ଆଜି ଏଇଠି ଗୋଟେ ହୋମ୍ ସିକ୍ୟୁରିଟି ବିଷୟରେ କିଛି ଗୋଟେ ପ୍ରୋଜେକ୍ଟ ବନେଇଛି। ଏଇଠାରେ ଏହା ବନେଇବାର ଆମର ମୂଳ ଲକ୍ଷ୍ୟ ହେଉଛି ଆମେ ଚୋର କି ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା ପାଇପାରିବା। ତେଣୁ ଏହି ପ୍ରୋଜେକ୍ଟଟି ମୁଁ ବନେଇବା ପାଇଁ ଏଇଠି ବ୍ୟବହାର କରିଛି ଗୋଟିଏ LDR, ଗୋଟିଏ ଲେଜର୍, ଗୋଟିଏ ବଜର୍ ଆଉ ଗୋଟିଏ ଆଉ ଏତିକି। ଏଇସବୁ ସାମଗ୍ରୀ ବ୍ୟବହାର ମୁଁ କରିଛି। ଓ ଏହି ପ୍ରୋଜେକ୍ଟର ସର୍କିଟଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ BC547 transistor ଆଉ ଗୋଟିଏ BC547 transistor, ଗୋଟେ 2 କିଲୋ ଓମ୍ସର ରେଜିଷ୍ଟର ଓ ଏଇଠି ଇଲେକ୍ଟ୍ରିକ୍ ଫ୍ଲୋ ହେବା ପାଇଁ ମୁଁ ଗୋଟେ 9 ୱାଟ୍ର ବ୍ୟାଟେରୀ ବ୍ୟବହାର କରିଛି। ଆପଣ ଚାହିଁଲେ ଏଇଠି 3.7 ୱାଟ୍ର ମଧ୍ୟ ବ୍ୟାଟେରୀ ବ୍ୟବହାର କରିପାରିବେ। ମୁଁ ଏହାକୁ କାର୍ଯ୍ୟ ଏହା ବନେଇବା ପରେ ମୁଁ ଏଇଠି ଏହା କାର୍ଯ୍ୟକାରୀ କରିବା ପାଇଁ ତିନୋଟି ମିରର୍ ବ୍ୟବହାର କରିଛି। ତିନୋଟି ମିରର୍ ଦ୍ୱାରା ଆମେ ଏଇଠି ଲେଜର୍କୁ ଅନ୍ କରିବା ଦ୍ୱାରା ଲେଜର୍ର ଆଲୋକ ରଶ୍ମିଟି ମିରର୍ରେ ପଡ଼ି ରିଫ୍ଲେକ୍ଟ ହୋଇ ହୋଇ ସେ LDR ଉପରେ ପଡ଼ିବ। LDR ଅର୍ଥ ହେଉଛି ଲାଇଟ୍ ଡିପେଣ୍ଡେଣ୍ଟ ରେଜିଷ୍ଟର। ଏହା ଲାଇଟ୍କୁ ସେନ୍ସ କରିଥାଏ। ସେନ୍ସ କରିବା ଦ୍ୱାରା ଏହି ରଶ୍ମିଟିକୁ ଯଦି କୌଣସି ବସ୍ତୁ ବାଧା ଦିଅନ୍ତି କି LDR ପାଖକୁ ନ ପହଞ୍ଚିପାରେ, ତାହେଲେ ଏହି ବଜରଟି ବାଜି ଉଠେ। ହେଲେ ଘରେ ଥିବା ବ୍ୟକ୍ତିମାନେ ଆଲର୍ଟ ହୋଇଯିବେ କି କିଏ ହିଂସ୍ର ଜନ୍ତୁ ପଶି ଆସୁଛି କି ପଶି ଆସୁଛି ବିନା ପରମିସନରେ। ତେଣୁ ଘରେ ଥିବା ବ୍ୟକ୍ତିମାନେ କିଛି ପଦକ୍ଷେପ ନେଇପାରିବେ। ଓ ଆମେ ଏହାକୁ ଗୋଟିଏ ସୋଲାର ପ୍ୟାନେଲ୍ ଦ୍ୱାରା ମଧ୍ୟ ବ୍ୟବହାର କରିପାରିବା। ସୋଲାର ପ୍ୟାନେଲ୍ ଦ୍ୱାରା ଆମେ ବ୍ୟାଟେରୀକୁ ଚାର୍ଜ ଯୁକ୍ତ କରି ଏହାକୁ ଅଧିକ ସମୟ ମଧ୍ୟ ବ୍ୟବହାର କରିପାରିବା। ସୋଲାର ଯଦି ନଥିବ, ତାହେଲେ ମୁଁ ଏଇଠି ମଡ଼େଲ୍ ତିଆରି କରିଛି, ବ୍ୟାଟେରୀ ବ୍ୟବହାର କରିଛି। ଆପଣ ଚାହିଁଲେ ଘରୁ କିଛି ଇଲେକ୍ଟ୍ରିକ୍ ଇଏ କରିକି ମଧ୍ୟ କରିପାରିବା।
ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିପାରିବ।
ଆଜ୍ଞା।
ଆଉ ମୁଁ NSC ST government ହାଇସ୍କୁଲରେ ଛାତ୍ର ଅଟେ। ମୁଁ 7Bରେ ପଢ଼ୁଛି। ମୁଁ ଗୋଟିଏ ସୁରକ୍ଷିତ ଜୈବିକ କୃଷି ବନାଇଛି। ଆଉ ଏଥିରେ ଚାଷ ସୁରକ୍ଷା, ଚାଷ ଜମି ସୁରକ୍ଷା, ମୃତ୍ତିକା ସୁରକ୍ଷା ଆଉ କ୍ଷେତର ସୁରକ୍ଷା ବନାଇଛି। ମୁଁ ଏଥିରେ ହାତୀ, ଗାଈ, ଛେଳି, ବନ୍ୟ ପଶୁମାନଙ୍କ ଦାଉରୁ ଆମ କ୍ଷେତକୁ ରକ୍ଷା କରିବା ପାଇଁ କ୍ଷେତର ଚାରିକଡ଼ରେ ଖୁଣ୍ଟ ପୋତିକି ସେଥିରେ ମହୁ ଚାଷ କରିଛି। ଯଦି ବି ହାତୀ ଭଳିଆ ବନ୍ୟ ପଶୁମାନେ ଆସିବେ, ତ ଏ ଖୁଣ୍ଟରେ ପିଟି ହେବା ଦ୍ୱାରା ମହୁମାଛିମାନେ ସେମାନଙ୍କୁ ଆକ୍ରମଣ କରିବା ଦ୍ୱାରା ସେମାନେ ଫେରିଯିବେ। ତ ଆମ ଚାଷ ଜମି ସୁରକ୍ଷିତ ରହିବ। ଆଉ ମୁଁ ଏଥିରେ ହିଡ଼ ବନାଇଛି, ଯେହେତୁ ମୃତ୍ତିକା କ୍ଷୟ ହେବ ନାହିଁ। ଆଉ ମୁଁ ପାଳଭୂତ ବନାଇଛି ଯେ ଏଥିରେ ୟାକୁ ଡରିକି ପଶୁପକ୍ଷୀମାନେ ଆସିବେ ନାହିଁ। ଆଉ କୀଟପତଙ୍ଗମାନଙ୍କ ଆମ ପତ୍ରରେ କୀଟପତଙ୍ଗମାନେ ଆମ ପତ୍ର ଖାଇକି ନଷ୍ଟ କରିଦେଉଛନ୍ତି। ସେଥିପାଇଁ ମୁଁ ହାତରେ ତିଆରି ଜୈବିକ କୀଟନାଶକ ତିଆରି।